ଗୋଟେ ବଡ଼ ଅଭିଯୋଗ କରିଥିଲେ ଏବଂ ଲିଖିତ ଭାବେ ଏକ୍ସାଇଜ କମିଶନରଙ୍କୁ ମଧ୍ୟ ସେ ଅଭିଯୋଗ ଦେଇଥିଲେ, କିଭଳି ଭାବେ ପୋଲିସର ଆଢୁଆଳରେ ନିଶା କାରବାର କରାଯାଉଛି ଏବଂ ପୋଲିସ ଟଙ୍କା ନେଉଛି ନିଶା ଯେଉଁ କାରବାର କରୁଛନ୍ତି ଯେଉଁ ବ୍ୟକ୍ତିବିଶେଷଙ୍କ ଠାରୁ। ଏଭଳି ଏକ ଅଭିଯୋଗ ଦେବା ପରେ ଏବେ ୟୁଟର୍ନ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ସଞ୍ଜୟ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ସୋସିଆଲ ମିଡିଆରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏବେ ଛୁଟି ଦରଖାସ୍ତ ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ଅଛନ୍ତି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅମରେନ୍ଦ୍ର ଜେନା। ସାର୍, କ'ଣ କହିବା, ଯେଉଁ ଛୁଟି ଦରଖାସ୍ତ ଦେଇଛନ୍ତି ଏବଂ ତା ସହିତ ଆହୁରି କ'ଣ କ'ଣ କନେକ୍ଟିଭିଟି କନେକ୍ସନ ଦେଇଛନ୍ତି ତାଙ୍କର ସେଥିରେ ଛୁଟି ଦରଖାସ୍ତରେ, ଏବଂ ସବୁଠୁ ବଡ଼ କଥା ହେଲା ସେ ଛୁଟି ଦରଖାସ୍ତରେ କ'ଣ ଲେଖାଯାଇଛି ଏବଂ ଯେଉଁ ପ୍ରେସକ୍ରିପସନ ଗୁଡ଼ିକ ରହିଛି ସେଥିରେ କ'ଣ ବିଶେଷ କରି ଉଲ୍ଲେଖ କରାଯାଇଛି?
ଯେହେତୁ ସେ ଜଣେ ସାଇକାଟ୍ରିକ୍ ପେସେଣ୍ଟ, ତେଣୁ ସେ ମେଣ୍ଟାଲ ଡିସଅର୍ଡ଼ର ଏବଂ ରେଷ୍ଟ ପାଇଁ ସେ ଲେଖିଛନ୍ତି ଯେ ଆମକୁ 15 ଦିନ ମାନେ ଆର୍ନ ଲିଭ୍ ଦିଆଯାଉ, ଯେ ମୋର ରେଷ୍ଟ ଏବଂ ମେଣ୍ଟାଲ ଡିସଅର୍ଡ଼ର ପାଇଁ ଏବଂ ରେଷ୍ଟ ପାଇଁ ସେ ଛୁଟି ଆପ୍ଲିକେସନ୍ ମାଗିଛନ୍ତି।
ନିଶ୍ଚିତ ଏଇ ଯେଉଁ ଛୁଟି ଆପ୍ଲିକେସନଟା କେତେ ତାରିଖରେ ଦେଇଛନ୍ତି, କେତେ ଦିନ ପାଇଁ ଦେଇଛନ୍ତି ଏବଂ ପୁରା ବିସ୍ତୃତ ଭାବେ କ'ଣ ଲେଖିଛନ୍ତି?
6 ତାରିଖ ସେ ଦେଇଛନ୍ତି, "Therefore I pray before you to allow me 15 days EL for my health treatment and rest." ସେ ଯେହେତୁ ନୀଳମାଧବ ରଥଙ୍କ ପାଖରେ, ଡକ୍ଟର ନୀଳମାଧବ ରଥ ହୁଇଥ୍ ଏମିନେଣ୍ଟ ସାଇକାଟ୍ରିକ୍।
ନିଶ୍ଚିତ ପକ୍ଷରେ। ଏ କଥା ମନରେ ଉଙ୍କି ମାରୁଛି ଏବଂ କେବଳ ଆପଣଙ୍କ ମନରେ କିମ୍ବା ମୋ ମନରେ ନୁହଁ, ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ସଞ୍ଜୟ ପଣ୍ଡା ଯେ ସେ ଭୁଲ କରି ବସିଛନ୍ତି ଏବଂ ଏଭଳି ଅଭିଯୋଗ ଦେଇଛନ୍ତି ଏବଂ 2020ରେ ସେ ଯେତେବେଳେ କରୋନାରେ ପୀଡ଼ିତ ରହିଥିଲେ ଏବଂ ତାପରେ ତାଙ୍କର ମାନସିକ ଅବସ୍ଥା ଖରାପ ହେଇଯାଇଛି ଏବଂ ସେ ଟ୍ରିଟମେଣ୍ଟ ମଧ୍ୟ ହେଇଛନ୍ତି। ଗୋଟେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବେ ଅଭିଯୋଗ କେବଳ ଲିଖିତ ଅଭିଯୋଗ ନୁହଁ, ଗଣମାଧ୍ୟମରେ ସେ ମଧ୍ୟ ସିଧାସଳଖ କହିଥିଲେ ଯେ ପୋଲିସ କିଭଳି ଭାବେ ବଟି ନେଉଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ କହିଥିଲେ ଯେ ସେ ସାଇକେଟ୍ରିକ୍ ପେସେଣ୍ଟ ଏବଂ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଏବେ ଯେଉଁ ପ୍ରତିକ୍ରିୟା ଆସିଛି ସୋସିଆଲ ମିଡ଼ିଆକୁ, କେଉଁଠି ନା କେଉଁଠି ଗୋଟେ ଚାପରେ ଅଛନ୍ତି ଏବଂ ଗୋଟେ ମନରେ ଉକି ମାରୁଛି, ଯଦି 2020ରୁ ସେ ଟ୍ରିଟମେଣ୍ଟ ହେଉଥିଲେ ତାହେଲେ କିଭଳି ଭାବେ ସେ ଡ୍ୟୁଟି କରୁଥିଲେ?
ସେ ଯେହେତୁ ମେଡ଼ିସିନ ନେଉଥିଲେ, ସେ ବି କହିନାହାନ୍ତି କି ଯେ ମୁଁ ମାର୍ଚ୍ଚ 15 ପରେ ମୁଁ ମେଡ଼ିସିନ ଖାଉନଥିଲି, ସେଇଥିପାଇଁ ତାର ଡେଭଲପ୍ କଲା। ଏବଂ ମୁଁ ବି ଫିଲ୍ କରିଛି, କେବେ ବି ମୁଁ ତାର ମେଣ୍ଟାଲ ଡିସଅର୍ଡ଼ର ଥିଲା ବୋଲି ମୁଁ ଜାଣିପାରୁନଥିଲି, ଯେହେତୁ ସେ କଣ୍ଟିନ୍ୟୁଅସଲି ଟ୍ରିଟମେଣ୍ଟ ଅଣ୍ଡର ଦି ଇଏ ମେଡ଼ିସିନ ଠିକ୍ଠାକ୍ ଖାଉଥିଲା। ଠିକ୍ ଆମର ଏଇ ଯେଉଁ ଗତ ମେ ମାସ 25-26 ପରେ ତାର ଡିସଅର୍ଡ଼ର ଫିଲ୍ କଲା, ଯେଉଁଥିପାଇଁ ମୁଁ 2 ତାରିଖ ଦିନ କି 3 ତାରିଖ ଦିନ ମୁଁ ଏଇଟା ରିପୋର୍ଟ କରିଛି। ତାର ବି 1 ତାରିଖ ଦିନ ଇଏ କଲା, ସେ ଭାୟୋଲେଟ୍ ହେଇଗଲା। ହଁ, ସେଇ ହିସାବରେ ମୁଁ ଫିଲ୍ କରିକି ତାକୁ ଘର ସହିତ ପଚାରିଲି ଯେତେବେଳେ ଆମର ଯାଇକି ସେଇ ହିସାବରେ ଯେ ଜାଣିଲି ଯେ ତାଙ୍କ ଘରେ ଯେ ମେଣ୍ଟାଲ ଡିସଅର୍ଡ଼ର, ସେ ଖାଆନ୍ତି ମେଡ଼ିସିନ ସାର୍, ଏବେ ଖାଉନାହାନ୍ତି। ସେ ସେଇ ହିସାବରେ ଆଜି ବି ଆମକୁ ଦେଇଛନ୍ତି ଯେଉଁ ସିରିଜ୍ ଅଫ୍ ମାନେ ପ୍ରେସକ୍ରିପସନ୍, ସେ ଟିଲ୍ ମାନେ ଇଏ 7-8ଟି ଦେଇଛନ୍ତି, ସେଟାରେ ମୁଁ ଜାଣିଲି ଯେ କଣ୍ଟିନ୍ୟୁଅସ୍ ମାନେ
ମାତ୍ର 24 ଘଣ୍ଟା ନ ପୂରୁଣୁ you turn ଦେଇଛନ୍ତି, କେଉଁଠି ନା କେଉଁଠି ଚାପଗ୍ରସ୍ତ ହେଇକି ୟୁଟର୍ନ କରିଛନ୍ତି କି? ନିଶ୍ଚିତ ଅମରେନ୍ଦ୍ର ଜେନା ସାର୍, କ'ଣ କହିବା, କେଉଁଠି ନା କେଉଁଠି ୟୁଟର୍ନ, ଚାପ, ସରକାରୀ ସ୍ତର ଉପର ସ୍ତରରୁ ଚାପ, ପୋଲିସ ବିଭାଗରୁ ଚାପ ଯେ ଆପଣ ଯାହା କହିଛନ୍ତି ତାହା ଭୁଲ କହିଛନ୍ତି, ଆପଣଙ୍କୁ ୱିଡ୍ର କରିବାକୁ ପଡ଼ିବ, ଆପଣଙ୍କୁ ଛୁଟି ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ପଡ଼ିବ।
ନା, ମୁଁ ନା, କାଲି ବି ମୁଁ କହିଥିଲି ଯେ ମାନସିକ ବିକାରଗ୍ରସ୍ତ ସେ ଅଛନ୍ତି, ଯେଉଁଟା ମେଣ୍ଟାଲ ସାଇକେଟ୍ରିକ୍ ଅଛନ୍ତି। ସେ ଯାହା ହିଁ ସତ୍ୟତା ଜଣାପଡ଼ିଲା ତାର ନିଜର ଇଏ ପ୍ଲସ୍ ପ୍ରେସକ୍ରିପସନ୍ ଗୁଡ଼ା ମୋ ପାଖରେ କଲେକ୍ସନ୍ ନଥିଲା। ସେ ବି ନିଜେ ଏ ଆପ୍ଲିକେସନ୍ ସାଙ୍ଗରେ ସବୁ ପ୍ରେସକ୍ରିପସନ୍ ଗୁଡ଼ା ଟାଇମ୍ ଟୁ ଟାଇମ୍ ଯେଉଁ ଟ୍ରିଟମେଣ୍ଟ ହେଉଛି ସେଗୁଡ଼ା ସବୁ ଦେଇଯାଇଛନ୍ତି।
ନାଇଁ, କିନ୍ତୁ ଗୋଟେ ହଠାତ୍ ମାତ୍ର ଗତକାଲି 10ଟା 11ଟା ସମୟରେ ତାଙ୍କର ଆଗକୁ ଆସିଲା ଏବଂ ଆଜି 11ଟା ପୂର୍ବରୁ ସିଏ ମଧ୍ୟ ସାମ୍ନାକୁ ଆସିଗଲା। ମାତ୍ର 24 ଘଣ୍ଟା ଭିତରେ ଏଭଳି ୟୁଟର୍ନ, ସେ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିଛି ଏବଂ ମୁଁ ଏମିତି ରୋଗରେ ବା କରୋନାରେ ପୀଡ଼ିତ ହେବା ପରେ ମେଣ୍ଟାଲ ଇନବାଲାନ୍ସ ହେଇପଡ଼ିଲି, ଡକ୍ଟର ନୀଳମାଧବ ପଣ୍ଡାଙ୍କଠୁ, ନୀଳମାଧବ ରଥଙ୍କଠୁ ମୁଁ ଔଷଧ, ସାଇକ୍ରେଟିକ୍ ଡକ୍ଟରଙ୍କଠୁ ମୁଁ ଔଷଧ ଖାଉଥିଲି ଏବଂ ଔଷଧ ପ୍ରେସକ୍ରିପସନକୁ ଆଟାଚ୍ କରିକି ପୁଣି ଆପଣଙ୍କୁ ଦେବା ଛୁଟି ଦରଖାସ୍ତ ସହିତ, କେଉଁଠି ନା କେଉଁଠି ଗୋଟେ ସାରା ଓଡ଼ିଶାବାସୀ ହଜମ କରିପାରୁନାହାନ୍ତି।
କେବେ ପ୍ରେସର ନୁହେଁ, ସାଇକିଆଟ୍ରିକ୍ ପେସେଣ୍ଟ ମିନ୍ସ ସେ କେତେବେଳେ କ'ଣ ସାଇକୋଲୋଜିକାଲି ସେ ଚିନ୍ତା କରିବ, ଆପଣ ବି ତାଙ୍କୁ ମାନେ ଇଏ କରିପାରିବାନି। ସେ ହଠାତ୍ ଆପଣମାନଙ୍କ ସାଙ୍ଗରେ ସେ ଯୁକ୍ତି କରିଛି କି କ'ଣ କରିଛି, ପୁଣି ସେ ଯେତେବେଳେ ଘରକୁ ଫେରିଛି ତା ନିଜ କଥା ଚିନ୍ତା କରିଛି ଯେ ସାର୍ ମୁଁ କ'ଣ କରିଛି କିସ ନାହିଁ, ଏମିତି ସେ ନିଜ ହିଁ ନିଜ ଫିଲ୍ ଏବଂ ଆପ୍ଲିକେସନ୍ ଦେଇକି ଯାଇଛି। ଏବଂ ହ୍ୟାଣ୍ଡ ରାଇଟିଂରୁ ଆପଣ ବି ଜାଣିପାରୁଥିବେ, ନାଇଦର ଏ ପ୍ରେସର ନର୍ ସେଟା ଓନ୍ କନସିୟନ୍ସମେଣ୍ଟର ତାର ଯେଉଁ ୱାର୍ଡ଼ିଂ ଗୁଡ଼ାକ ଅଛି ନାଇଦର ଇଏ, ତେଣୁ ସେଟା ନିଜ କନସିୟନ୍ସମେଣ୍ଟ ଲେଖିଛି। ତ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ହିଁ କେତେବେଳେ କ'ଣ ଡେଭଲପ୍ କରିବେ ତାଙ୍କ।
ଉପରେ ବିଶ୍ୱାସ କରିହେବନି।
1 ତାରିଖ ଦିନ ସେ ରେଡ୍ କରିଛନ୍ତି ଏବଂ ଗିରଫ କରିଛନ୍ତି ଏବଂ ନିଶା ଦ୍ରବ୍ୟ ମଧ୍ୟ ଜବତ କରିଛନ୍ତି। ଅମରେନ୍ଦ୍ର ଜେନା ସାର୍, କ'ଣ କହିବା ଯେ ସେ ରେଡ୍ ମଧ୍ୟ ମୋବାଇଲ ସ୍କ୍ୱାଡର ହେଡ୍ ହିସାବରେ, ଇନ୍ସପେକ୍ଟର ହିସାବରେ ସେ ରେଡ୍ ମଧ୍ୟ ବିଗତ କିଛି ଦିନ ଧରିକିରି କରିଚାଲିଛନ୍ତି। ତାହେଲେ ଯଦି ଆପଣ ଜାଣିଲେ ଯେ ତାଙ୍କର ମାନସିକ ଅବସ୍ଥା ଖରାପ ହେଇଯାଇଛି, ଡିଜର୍ଡର କିଛିଟା ଲାଗୁଛି, ତାହେଲେ ଆପଣ ଚାହିଁଥିଲେ ମଧ୍ୟ ଛୁଟି ତାଙ୍କୁ ଦେଇପାରିଥାନ୍ତେ କିମ୍ବା ତାଙ୍କର ଚିକିତ୍ସା କେମିତି ହେବ, ଯେହେତୁ ଆଗୁଆ ଆପଣ ଜାଣିଥିଲେ ଯେ ସେ ଏଭଳି ଭାବେ ଚିକିତ୍ସିତ ହେଉଛନ୍ତି ତାଙ୍କ ପରିବାର ସହିତ।
1 ତାରିଖ ଦିନ ଯେଉଁ ସନ୍ଧ୍ୟାରେ ଯେହେତୁ ଜାଣିଲେ, ସେ ଏକା ସିଏ ରେଡ୍ କରିନଥିଲା, along with sub inspector, ASI and other staff। ଏବଂ ମୋତେ ବି ରିପୋର୍ଟ କରିଛନ୍ତି ଯେ ତାର ଯେଉଁ ଫିଲ୍ଡରେ ତାର ଆକ୍ଟିଭିଟି ଚେଞ୍ଜ ହେଉଛି। ସେଥିରୁ ତାଙ୍କ ଘର ସହିତ ତାଙ୍କର ଆମର ଇନ୍ସପେକ୍ଟର ଫୋନ୍ କଲେ ଯେ ତାର ଆକ୍ଟିଭିଟି ଚେଞ୍ଜ ହେଉଛି କ'ଣ ନାହିଁ। ମୁଁ ସେଇଠୁ ଡାଟା ନେଲି ଯେ ସେ ତା ପାଖରେ ଲେଡ଼ିଜ୍ ଇନ୍ସପେକ୍ଟର କନେଷ୍ଟବଳ ଥାଇକି ମଧ୍ୟ ସିଏ ମୋତେ ଲେଖୁଛି ନାହିଁ, ତା ନିଜେ ଗାଡ଼ିରେ ଚାଲୁଛି, ଅର୍ଥାତ୍ ମୋ ପାଖରେ ଗାଡ଼ି ନାହିଁ, ତ ସେ ଡିସଅର୍ଡ଼ର ଅଛି। ମୁଁ ସେଇଠୁ ପଚାରିବାରୁ ସେ ମେଡ଼ିସିନ ଖାଉନାହିଁ ଆଜ୍ଞା, ମେଡ଼ିସିନ ଅଛି 20/5ରେ ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ଦେଖେଇଲି, 20/5ରେ ସେ ଦେଇଛି, କିନ୍ତୁ ମେଡ଼ିସିନ ଖାଉନଥିଲା।
ଛୋଟିଆ ମନ୍ତବ୍ୟଟେ ଚାହିଁବୁ, ଏବେ 15 ଡେଜ୍ ଗୋଟେ ସଫିସିଏଣ୍ଟ କି ମେଣ୍ଟାଲ?
ନାଇଁ, ସେଟା ତାର ଟ୍ରିଟମେଣ୍ଟ ଉପରେ ନିର୍ଭର କରେ। ମୋତେ ଭାବୁଛି ଠିକ୍ ନ ହେଇପାରେ କି କ'ଣ ହେଇପାରେ, ସେଟା that's treatment ଉପରେ ନିର୍ଭର କରେ, ଡକ୍ଟରଙ୍କର ଆଡ଼ଭାଇସ୍ ଉପରେ ନିର୍ଭର କରେ।
ନିଶ୍ଚିତ ଏବେ ତାଙ୍କ ଛୁଟି ଯଦି ଭଲ ନହେଲା ତାହେଲେ ତାଙ୍କୁ ବଢ଼େଇ ଦିଆଯିବ?
ନିଶ୍ଚିତ, କାରଣ ସେଇଟା ଜଣେ ସୁସ୍ଥ ରହିଲେ ସବୁ ନିଶ୍ଚିତ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ଚାକିରିଟା ସୁସ୍ଥ ରହିବ। ତେଣୁ ସୁସ୍ଥଟା ଆଗେ ପ୍ରାରମ୍ଭିକ।
ନାଇଁ, 15 ଦିନ ଧରନ୍ତୁ ସଫିସିଏଣ୍ଟ ହେବନି, ତାହେଲେ ତାଙ୍କୁ ଆହୁରି ଅଧିକ ଦିନ ଛୁଟି ଦିଆଯିବ କି ନା ନାଇଁ? ଏବେ ଯେଉଁ ତଦନ୍ତ କରାଯାଉଥିଲା ସେ ତଦନ୍ତ ପ୍ରକ୍ରିୟାକୁ ଶିଥିଳ କିମ୍ବା ବନ୍ଦ କରିଦିଆଯିବ ନା ନାଇଁ ତଦନ୍ତ କରାଯିବ?
ତଦନ୍ତ ଉପରେ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ସେ ମୋତେ ଯେତେବେଳେ ମାଗିବ ଯେ ହେଲ୍ଥ ଇଏ କି ମେଣ୍ଟାଲି ଇଏ, କାରଣ ମେଣ୍ଟାଲି ସେ ଗଲେ ଫିଲ୍ଡକି ଗଲେ ସେ ହୁଏତ ଆମର ଗୋଟେ ସୃଷ୍ଟି ହେବ ଅଲଗା ରକମର ପରିସ୍ଥିତି। ତେଣୁ ସେ ଯେତେବେଳେ ମାଗିବ ଏବଂ ମୁଁ ବି ତାକୁ ଆଡ଼ଭାଇସ୍ ଦେବି ଭଲରେ ସୁସ୍ଥ ରହିକି ସୁସ୍ଥର ସହିତ କାମ କରନ୍ତୁ।
ବର୍ତ୍ତମାନ ଏବେ ସଞ୍ଜୟ ପଣ୍ଡା ଏବଂ ତାଙ୍କ ପରିବାର ଲୋକ କେଉଁ ଜାଗାରେ ଅଛନ୍ତି? କାରଣ ଗତକାଲି ସେ ଯେହେତୁ ଛୁଟି ଦରଖାସ୍ତ ଦେଇଥିଲେ।
ସେ ଛୁଟି ଆପ୍ଲିକେସନ୍ ଦେଇକି ସେ ମୁଁ କହିଲେ ମୁଁ ଆଇଦର ଭୁବନେଶ୍ୱର, କଟକ ଅର୍ ତାଙ୍କ ଘରକୁ ଯିବେ। ମୁଁ କହିଲି ଏଲାଉ ତୁମେ ଯାଇପାରିବ କି ଏକା?
ଘରଟା
ତାଙ୍କ ଫ୍ୟାମିଲି, ତାଙ୍କ ଘରଟା ଯାଜପୁର ଜିଲ୍ଲା। ମୁଁ ତାଙ୍କ ଘରକୁ କେଉଁଠି ଜାଗା ଜାଣିନାହିଁ, କିନ୍ତୁ ଭୁବନେଶ୍ୱର ତାଙ୍କ ଭଉଣୀ ରହୁଛନ୍ତି, କଟକରେ ନୀଳମାଧବ ଦେଖୁଛନ୍ତି। କହିଲେ ସାର୍, ମୁଁ କହିଲି ଷ୍ଟାଫ୍ ଫାଫ୍ କିଛି ଦରକାର କି? କହିଲେ ନାଇଁ ସାର୍, ଷ୍ଟାଫ୍ ଦରକାର ନାହିଁ। ଆଉ ପଚାରିଲା ବି କାହାକୁ ଦେବା ପାଇଁ, ସେ କହିଲେ ବି ଇନ୍ସପେକ୍ଟର ସାର୍ ରେଞ୍ଜକୁ ଦିଅନ୍ତୁ ମୋ ଚାର୍ଜଟା ୱିଥ୍ ପୋଲାଇଟଲି। ଏବଂ ସେ ଫିଲ୍ କଲା ଯେତେବେଳେ ସାଇକାଟ୍ରିକ୍ ପେସେଣ୍ଟ ନା ହଠାତ୍ ଗୋଟେ ମାନେ ଭାୟୋଲେଣ୍ଟ ହେଇଯିବ, କେତେବେଳେ ବି ସେ ଶିଥିଳ ହେଇକି ସବୁ କଥା ମନେ ପକାଇ ପାରିବ।
ତଥାପି ଗୋଟେ ଯେଉଁ ରହୁଛି ଯେ କେଉଁଠି ନା କେଉଁଠି ଗୋଟେ ଚାପଗ୍ରସ୍ତ ହେଲେ କି?
କେବେ ଚାପଗ୍ରସ୍ତ ନୁହନ୍ତି।
ଆପଣ ଶୁଣୁଥିଲେ ଯେ କେବେ ଚାପଗ୍ରସ୍ତ ନୁହନ୍ତି। ସେ ଯେହେତୁ ମେଣ୍ଟାଲ ଇଲନେସ୍ରେ ରହିଥିଲେ, ତେଣୁ ମେଣ୍ଟାଲ ଇଲନେସ୍ରେ ହିଁ ସେ କହିଦେଇଛନ୍ତି। ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି ଯେ ମେଣ୍ଟାଲ ଇଲନେସ୍ ଯୋଗୁଁ ସେ ଯାହା କିଛି କହିଛନ୍ତି ତାକୁ କ୍ଷମା କରାଯାଉ ଏବଂ ସେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତି ପ୍ରତ୍ୟେକ ସମୟରେ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ଯାହା ବି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତାହା ଉତ୍ତମ ବୋଲି ସେ ମଧ୍ୟ ଅଭିବ୍ୟକ୍ତ କରିଛନ୍ତି। କିନ୍ତୁ ଦେଖିବାର ଅଛି ଯେ ସେ ୟୁଟର୍ନ ନେଇଛନ୍ତି, ଚାପଗ୍ରସ୍ତ ହେଇକରି ଏଭଳି ବୟାନ ଦେଇଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଚିଠି ମଧ୍ୟ ଦେଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ତାପରେ ନିଶ୍ଚିତ ନଜର ରହିବ।